ମୁଁ ପାରେଶ୍ବର ଶରଣ। ମୋର ପିତା ସ୍ୱର୍ଗତ ଗାୟକ ଚନ୍ଦ୍ର, ଗାୟକ ବାଣୀକଣ୍ଠ, ଆଉ ତ ଅନେକ ଉପାଧି ଛାଡ଼, ପରମାନନ୍ଦ ଶରଣ। ସମଗ୍ର ଓଡ଼ିଶାରେ ପଞ୍ଚସଖା ରୂପେ ପରିଚିତ ହରେକୃଷ୍ଣନାଥ ଗାୟକ ରତ୍ନ, ଗାୟକ ଶିରୋମଣି ନିରଞ୍ଜନ କର, ଗାୟକ ଚନ୍ଦ୍ର ବାଣୀକଣ୍ଠ ପରମାନନ୍ଦ ଶରଣ, ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ ଏବଂ ଗାୟକ ଶେଖର ଜଗନ୍ନାଥ ବେହେରା। ଯେତେବେଳେ ଛୋଟ ଥିଲି, ଆମ ଘରକୁ ଅନେକ ଲୋକ ଆସନ୍ତି। ସେତେବେଳେ ଚୁଡ଼ା ଚାଉଳ ନେଇ ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ ଇତ୍ୟାଦି ଅଞ୍ଚଳରୁ ଅନେକ ଲୋକ ଆସନ୍ତି, ବାପାଙ୍କ ପ୍ରତିଭାକୁ ଯେଉଁମାନେ ଭଲ ପାଆନ୍ତି। କିନ୍ତୁ ମୁଁ ସମୟକ୍ରମେ ଯେତେବେଳେ ବଡ଼ ହେଲି, ତାଙ୍କ ଅନେକ କଥା ତାଙ୍କର ଜାଣିଲି। ସ୍ୱଳ୍ପ ଶିକ୍ଷା, ଅଧିକ ଯେ ସ୍କୁଲ କଲେଜ ସେ ପାଠ ପଢ଼ିଛନ୍ତି ଏକଥା ନୁହେଁ, ଚତୁର୍ଥ ପଞ୍ଚମ ପର୍ଯ୍ୟନ୍ତ ପାଠପଢ଼ା, କି ନିଜର ଅଧ୍ୟୟନ ଅଧ୍ୟବସାୟ ବଳରେ ସେ ଗାୟକ ସମାଜର ଶିଖର ଦେଶକୁ ଉଠିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଶାସ୍ତ୍ର ଅଧ୍ୟୟନ କରୁ, ମୁଁ ଜାଣିଲି ଜଣେ ଗାୟକର 9ଟି ଲକ୍ଷଣ: ଗୀତାର୍ଥ, ନର୍ତ୍ତନ, ବାଦ୍ୟ, ମୁଦ୍ରା, ମସ୍ତକ ଚାଳନ, ତାଳ ମାନଞ୍ଚ ସୁରଞ୍ଚ ଗାୟକ ନବଲକ୍ଷଣ। କିନ୍ତୁ ଅତନ୍ଦ୍ର ଅଧ୍ୟବସାୟ ଏବଂ ଜୀବନରେ ଅନେକ ଝଡ଼ଝଞ୍ଜା ଅଗ୍ନି ପରୀକ୍ଷାର ସମ୍ମୁଖୀନ ହୋଇ ସେ ଯାହା ହାସଲ କରିଥିଲେ, ଏମିତି ଅନ୍ୟ କୌଣସି ଗାୟକ ଜଣେ କମ୍ପାରିଜନ୍ ମୁଁ କରିପାରୁନାହିଁ। ସବୁବେଳେ ଅଧ୍ୟୟନ ଉପରେ ତାଙ୍କର ଜିଜ୍ଞାସା ଭାବ ଥିଲା। ମନ ଭିତରେ ନୂଆ କଥା ଜାଣିବାର ଯେଉଁ ମହତ୍ଵ ଆକାଂକ୍ଷା, ସେ ତାଙ୍କୁ ବଡ଼ କରି ଥୋଇଛି। ଆଉ ଈଶ୍ୱର ମା ସରସ୍ୱତୀଙ୍କ ଆଶୀର୍ବାଦରୁ ତାଙ୍କର ସୁମଧୁର କଣ୍ଠସ୍ୱର, କଳାକଳେବର କଣ୍ଢେଇ ଗୀତ ଗାଇଲେ ମଧ୍ୟ ସମସ୍ତେ ଉତ୍କର୍ଣ୍ଣ ଉଦ୍ଗ୍ରୀବ ହୋଇ ଚାହିଁଥାନ୍ତି, ଶରଣ ଆସିବେ କେତେବେଳେ ଗାଇବେ। ଅନ୍ୟମାନଙ୍କ ଅପେକ୍ଷା ତାଙ୍କ କଣ୍ଠଟି ବଡ଼ ମଧୁସ୍ରାବୀ ଏବଂ ତାଙ୍କ ମୌଳିକତା ହେଉଛି ପ୍ରାଚୀନତା ସହିତ ଆଧୁନିକତା ଏବଂ ପାଲା ମାଧ୍ୟମରେ ବିଜ୍ଞାନ, ଇତିହାସ, ଭୂଗୋଳ ଏସବୁ ବାର୍ତ୍ତା ପ୍ରଚାର କରିବା। ସବୁବେଳେ ସିଏ ନିଜ ମାତୃଭାଷାକୁ ବଡ଼ କରି ଥୋଇଛନ୍ତି। ଆମ ଅଞ୍ଚଳର ଅତି ଗୌରବମୟ କବି ହେଉଛନ୍ତି ପ୍ରାତଃସ୍ମରଣୀୟ ବିଦଗ୍ଧ ପ୍ରତିଭା ନମସ୍ୟ ଅଭିମନ୍ୟୁ ସାମନ୍ତସିଂହାର। ଅଭିମନ୍ୟୁ ସାମନ୍ତସିଂହାରକୁ ଯଦି ଦେଶରେ ଏବଂ ଦେଶ ବାହାରେ, ଆମ ରାଜ୍ୟ ବାହାରେ ପ୍ରଚାର କରିବାରେ କେହି ଅଗ୍ରଣୀ ଭୂମିକା ନେଇଥାଏ, ସେ ହେଉଛନ୍ତି ମୋର ପିତା ପରମାନନ୍ଦ ଶରଣ। ଏଟା ମୁକ୍ତ କଣ୍ଠରେ ଅନ୍ୟମାନେ ସ୍ୱୀକାର କରିବେ। ତାଙ୍କର ଉପସ୍ଥାପନ ଶୈଳୀ, କ୍ରିଟିକାଲ ଯେଉଁ ବିଶ୍ଳେଷଣାତ୍ମକ ଦୃଷ୍ଟିଭଙ୍ଗୀ, ଏମିତି ଅନ୍ୟ କୌଣସି ଦ୍ୱିତୀୟ ଗାୟକ ଏପର୍ଯ୍ୟନ୍ତ ମୁଁ ଦେଖିବାକୁ ପାଇନି। ଏକଥା ମୁଁ ତାଙ୍କ ପୁଅ ଭାବରେ ନୁହେଁ, ଜଣେ ଦର୍ଶକ ଭାବରେ, ଜଣେ ହୃଦୟଗ୍ରାହୀ ଅଭୀପ୍ସୁ ରସପିପାସୁ ହିସାବରେ ଏ କଥାକୁ ନିଶ୍ଚିତ ରୂପେ ମୁଁ କହିବି। କିନ୍ତୁ ଆଜି ବଡ଼ ଦୁର୍ଭାଗ୍ୟ, କିନ୍ତୁ ଅବହେଳିତ ଅବାଞ୍ଛିତ ପାଲାକାରଙ୍କୁ କେହି ପଚାରୁନାହାନ୍ତି। ହୁଏତ ଗୋଟେ କଥା କହିପାରନ୍ତି, ଏମାନଙ୍କ ରେଡ଼ିଓ, ଟେଲିଭିଜନ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଆର ସମ୍ବଳ ସେତେବେଳେ ନଥିଲା କିମ୍ବା ସେତେବେଳେ ଅନ୍ୟମାନେ ଜାଣିନଥିଲେ ଏସବୁର ଗୁରୁତ୍ୱ ଏତେ ବେଶୀ। କିନ୍ତୁ ଗୋଟିଏ କଥା ମୋ ନିଜର ଲେଖା ହରିନାଥ ନରିନାଥଙ୍କ ଜୟନ୍ତୀରେ ମୁଁ ଲେଖିଥିଲି, ଯେଉଁକୁ ବର୍ତ୍ତମାନ ଗାୟକମାନେ ମଧ୍ୟ ଗାଉଛନ୍ତି। ଅଲିଖିତ ଏ ଗାୟକମାନଙ୍କ ଭିତରେ ଅନେକ ଅନେକଙ୍କର ଆଶୁ କବିତ୍ୱ ଥିଲା। ଏଇ ଆଜି ବାପାଙ୍କ ଲେଖା ଗୋଟିଏ ଗାଇଲି। କିଏ ଫୁଟାଇବ ନୟନ ଲୋତକେ ହରିଶ୍ଚନ୍ଦ୍ର ସଭ୍ୟାଗତା, ତୀବ୍ରତର ସେହି ରସ ଅନୁଭୂତି ବ୍ରହ୍ମାନନ୍ଦ ଆସ୍ୱାଦନେ, କିଏ ମଜାଇବ ହେ ପ୍ରଣମ୍ୟ ସୁରୀ ପ୍ରଣତି ତବ ଚରଣେ। ସେଇଭଳିଆ ପ୍ରଯୁଜ୍ୟ ବାପାଙ୍କ ଠାରେ ମଧ୍ୟ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।